ହ୍ୟାଲୋ, ହାଏ, ନମସ୍କାର। ମୁଁ ବବୁଲ ଆପଣଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ ରିସର୍ଚ୍ଚ ଡାଏରୀକୁ।
ଆଉ ମୁଁ ରିଷ୍ଣା। ଆମ ତରଫରୁ
ସମସ୍ତଙ୍କୁ ପୂଜାର ଶୁଭେଚ୍ଛା ଓ ଶୁଭକାମନା।
ବହୁତ ଦିନ ପରେ ଆମେ ବାହାରିଛୁ ଟିକେ ସିଟି ଆଡ଼େ ବୁଲିଯିବା ପାଇଁ। ଯେହେତୁ ଆମର ଏଇଠି ପୂଜାର ସେଇ ଭାଇବଟା ନାହିଁ, ନିଜ ମନ ଖୁସି କରିବା ପାଇଁ ଏଇଠି ଟିକେ ମାନେ ସିଟି ଆଡ଼େ ବୁଲି ଆସିଲେ ଆମକୁ ଆମ ନିଜକୁ ଭଲ ଲାଗିବ। ଯେହେତୁ ଆମର ଓଡ଼ିଶାରେ ସମସ୍ତେ ଏନେ ପୂଜା ଟାଇମ୍, ସମସ୍ତେ ପୂଜା ବୁଲୁଛନ୍ତି, ଏନ୍ଜୟ କରୁଛନ୍ତି। ଆଉ ଆମେ ଆମେ ଟିକେ ବୁଲିକି ଏନ୍ଜୟ କରିବୁ।
ଟିକେ ବୁଲିକି ଏନ୍ଜୟ କରିବା।
ଆଉ ଗୋଟେ ସ୍ପେଶାଲ ଜାଗା ଯିବୁ ଖାଇବା ପାଇଁ, ଯେଉଁଟାକି ଆମେ ବହୁତ ଦିନ ବହୁତ ମାସରୁ ଆମେ ଭାବିଲୁଣି ଯିବୁ ବୋଲି, ଯାଇପାରୁନୁ। ଆଉ ଟିକେ ଟିକେ ଅଲଗା ସବୁ ଅଲଗା ବୁଲିବୁ। ଆମେ ଜାଣିନୁ ସିଟିରେ ଏବେ ଯାଏଁ ମାନେ ପୂଜାର କିଛି ହେଉଛି ନା ନାହିଁ, ଆମେ ଜାଣିନୁ। ଆମ ଦୁଇ ଚକିଆ ବାହନରେ ଆମେ ଚାଲିଲୁ ସିଟି ବୁଲିବା ପାଇଁ। ଫୋନ୍ ଆସିଗଲା। ଫାଷ୍ଟ ଆସିକି ପହଞ୍ଚିଲୁ, ପୁରା ସିଟିରେ ପହଞ୍ଚିନୁ, ଅଧା ରାସ୍ତାରେ ଅଛୁ। କେବେଠୁ ମୁଁ ଭାବୁଥିଲି ଜୁଡ଼ିଓ ଆସିବି ବୋଲି। ଲୋକ ଏବେ ପୁରା ଜୁଡ଼ିଓ ପାଇଁ ପାଗଳ। ମାନେ ସମସ୍ତେ କୁହନ୍ତି କି କମ୍ ପ୍ରାଇସ୍ରେ ସବୁ ଜିନିଷ ଭଲ ମିଳେ ବୋଲି। ମୁଁ କେବେ ବି ଆସିନି, ଦେଖିନି। ଆଜି ମୁଁ ଦେଖିବି ଆକ୍ଚୁଆଲି କମ୍ ପ୍ରାଇସ୍ରେ ମିଳୁଛି ନା ଏକ୍ସପେନ୍ସିଭ୍ ଅଛି।
କମ୍ ପ୍ରାଇସ୍ରେ ଭଲ ଜିନିଷ ମିଳୁଛି କି ନାହିଁ?
ଭଲ ଜିନିଷ ମିଳୁଛି ନା ନାହିଁ ଦେଖିବା ଆଜି। ମୁଁ ୟାଙ୍କ ଲୁକ୍ଟା ଦେଖାଉଛି। ହଁ, ପୁରା ହିରୋ ହେଇକି ବୁଲୁଛନ୍ତି।
ହିରୋ ନା।
ଏସ୍, ପୁରା ଷ୍ଟାଇଲ୍ ପୁରା।
ଜୁଡ଼ିଓ ଜୁଡ଼ିଓ ହେଇକି ପୁରା ପାଗଳ ହେଇଯାଇଥିଲା। ଜୁଡ଼ିଓ ଆସିକି ଦେଖିବା କ'ଣ କରୁଛି। ଦେଖିଲ, କ'ଣ ଲାଗୁଛି?
ଟିକେ ଫ୍ଲପ୍, ମାନେ ସେଇଭଳି କମ୍ ନାହିଁ, ଠିକ୍ ଠାକ୍। ମାନେ ଜଣେ କମ୍ ଭାବିକି ଆସିବାଟା ମୂର୍ଖାମି।
ଅଛି। ମୂର୍ଖାମି।
ମେ ବି କେତେବେଳେ ଅଫ୍ ଚାଲିଥିବ, ମାନେ ଏଇ ସିଜନଟା ଅଫ୍ ନଥିବ। ଫେରିକି ଆସିଲୁ। ମୁଁ ଗୋଟେ କୁର୍ତ୍ତା ଆଣିଛି, ଆଉ କିଛି ବି ମିଳିଲାନି ମୋତେ।
ସେତିକି ତ ମିଳିଗଲା ବଡ଼।
ହଁ, ଗୋଟେ କୁର୍ତ୍ତା ଭଲ ଲାଗିଲା, ମାନେ ପ୍ରାଇସ୍ ହିସାବରେ ଠିକ୍ ମିଳିଲା। ହ୍ୱାଇଟ୍ କଲର୍। ମୁଁ ଯେ ପିନ୍ଧିବି ଆପଣମାନେ ଦେଖିବେ। ୟା ପରେ ନେକ୍ସଟ ଟୁୱାର୍ଡ଼ ସିଟି ହିଁ ଯିବୁ। ତାପରେ ଦେଖି ଦେଖି ଯିବୁ ଆଉ କିଛି ଜାଗା ଅଛି କି କ'ଣ ଅଛି।
ମ୍ୟାଡ଼ାମଙ୍କର ଇଚ୍ଛା ଥିଲା ଟିକେ ଫଟୋ ତାଙ୍କର ଉଠେଇବା ପାଇଁ ଆଉ ରିଲ୍ସ କରିବା ପାଇଁ। ତ ଏଇ ରାସ୍ତାରେ ଗଲାବେଳେ ଗୋଟେ ପାର୍କ ମୁଁ ଦେଖେ, ମୁଁ କହିଲି ଚାଲ ଫଟୋ ଆଉ କେତେ ରିଲ୍ସ କରିବ କରିଦିଅ।
କାରଣ ଆଗକୁ ମାନେ କେଉଁଠି ଫଟୋ ଉଠେଇବା ସୁବିଧା ହେବ ନ ହେବ କି ରିଲ୍ସ ବନେଇବା ପାଇଁ ଟାଇମ୍ ତ ଅଛି, ଟିକେ ବୁଲି ଦେଇକି ପଳେଇବା।
ହଁ, ଜାଗାର ନାଁ ହେଲା ନ୍ୟାସନାଲ୍ ମିଲିଟାରୀ ମେମୋରିଆଲ। ଏଇ ପାର୍କ ଭିତରେ ଏବେ ଯୁଦ୍ଧରେ ୟୁଜ୍ ହେଉଥିବା ସବୁ ମାନେ ବ୍ୟାଟେଲ୍ ଟ୍ୟାଙ୍କ, ଫ୍ଲାଇଟ୍, ବିଭିନ୍ନ ଉପକରଣ ସବୁ ଅଛି। ସେଠି ଗୋଟେ ଫାଇଟର ଜେଟ୍ ଅଛି, ସେଟା ବି ଦେଖେଇବି। ପାର୍କଟା ବଡ଼ ଅଛି, ଭଲ ହିଁ ଲାଗୁଛି। ଇଏ ହେଲା MiG-21 Bison. May ବି ମୁଁ ଭୁଲ କହିଥାଇପାରେ, କିନ୍ତୁ ମିଗ୍ ହିଁ ଫାଇଟର ଜେଟ୍ ଲାଗୁଛି। ଆଉ ଆମ ମ୍ୟାଡ଼ାମ୍ ଆଜ୍ ୟୁଜୁଆଲ୍ ତାଙ୍କ ରିଲ୍ସ ଖୋଜିବାରେ ବ୍ୟସ୍ତ। ତାଙ୍କୁ ଜାଗାରେ ପହଞ୍ଚେଇ ଦେଲେ ବି ସେ ରିଲ୍ସ ଖୋଜିକି ପାଆନ୍ତିନି।
ଭିତରେ ବହୁତ ଭଲ ଫଟୋ ଆସୁଛି। ତାପରେ ଭିଡ଼ିଓ ବି ମୁଁ ଗୋଟେ ଦୁଇଟା ବନେଇ ସାରିଲିଣି। ପୁରା ଖୁସି। ଫଟୋ ଭିଡ଼ିଓ ଯେଉଁଠି ଭଲ ଆସିବ, ପୁରା ଖୁସି।
ଇଏ ଆଉ ଗୋଟେ ମିଲିଟାରୀ ଭେହିକଲ୍ ପ୍ଲସ୍ ଇକ୍ୱିପମେଣ୍ଟ। ତାର ଭେହିକଲ୍ଟା ଆଗ ଆଡ଼େ ଅଛି, ଏଇଟା ହେଲା ଇକ୍ୱିପମେଣ୍ଟଟା। ଯେଉଁଠି ବ୍ରିଜ୍ ନଥିବ ସେଇଠି ଏଇ ଜିନିଷଟା କାମରେ ଆସିବ। ତ ତା ଉପରେ ହିଁ ଯାଇପାରିବେ ସବୁ ଟ୍ୟାଙ୍କର ଗାଡ଼ି ସବୁ ଯାଇପାରିବ। ଏବେ ଏଇଠି ଅଛି ଟ୍ୟାଙ୍କର। ଭଲ ଲାଗୁଛି। ଗୋଟେ ଗୋଟେ ସବୁ ଜିନିଷ ରଖିଛନ୍ତି। ଆଉ ଏଇଟା ବନ୍ଦ ଅଛି। ଏ ତଳକୁ ଗଲେ ସେଇଠି ମ୍ୟୁଜିୟମ୍ ଟାଇପ୍ର ଅଛି। ତ ଏଇଟା ଆକ୍ଚୁଆଲି ସବୁ ଇଣ୍ଡିଆନ୍ ଆର୍ମିର, ଏୟାରଫୋର୍ସ, ନେଭି ସମସ୍ତଙ୍କର ବୋଧେ ମେମୋରିଆଲ୍ ଟାଇପ୍ର ଅଛି। ଆଉ ଏଇଠି ଅଛି ଆମ ତିରଙ୍ଗା, ସବୁଠୁ ଉପରେ, ସବୁବେଳେ ଉପରେ ରହିବ। ଆଉ ଏଇଠି ହେଲା ଆମର ହେଲିକପ୍ଟର, ଆଉ ଏଇଟା ହେଲା ଫାଇଟର। ଏଠି ହେଲା ଏଇଟା କ'ଣ ରକେଟ୍। ଆମ ଦେଶର DRDO ଦ୍ୱାରା ତିଆରି କରାଯାଇଥିବା ସବୁ ବିଭିନ୍ନ ରକେଟ୍। ଇଏ ହେଲା ଅଗ୍ନି, ତା ସାଇଡ଼୍ ଅଛି ପୃଥିବୀ, ତାପରେ ଏଟା ପ୍ରୋଗ୍ରାମ କ'ଣ ଲେଖା ହେଇଛି, ତାପରେ ଏଟା ବ୍ରହ୍ମୋସ, ତାପରେ ଆକାଶ। ସବୁ ବଡ଼ ବଡ଼ ରକେଟ୍ ସବୁ ଏଇଠି ଅଛି, ଯାହା ବିଷୟରେ ଶୁଣିକି ଆମର ପଡ଼ୋଶୀ ରାଜ୍ୟ ଦେଶମାନେ ସବୁ ଘାବରେଇ ଯାଆନ୍ତି। କାଚ ଘର ଭିତରେ ନେଭିର ଜାହାଜର ଗୋଟେ ମଡ଼େଲଟେ ଅଛି, ସେପଟେ ବି ଗୋଟେ ଅଛି। ଆଉ ଇଏ ହେଲା ଆମ ତ୍ରିରଙ୍ଗା। ଆମ ଶହୀଦମାନଙ୍କର ବୋଧେ ନାଁ ସବୁ ଲେଖା ହେଇଛି ସେଥିରେ। ବହୁତ ସୁନ୍ଦର ଲାଗୁଛି। ଘଣ୍ଟେ 2 ଘଣ୍ଟା ପୁରା ଧୂଳି ଉଡ଼େଇଲା ପରେ ପାର୍କରେ ଏବେ ମୁଖା ପିନ୍ଧିକି ମ୍ୟାଡ଼ାମ୍ ରେଡ଼ି ହେଉଛନ୍ତି ଏଠୁ ଯିବା ପାଇଁ।
ଟାଇମ୍ ଅଲରେଡ଼ି ହେଇଗଲାଣି, ଖାଇବା ଟାଇମ୍। ପୁଣି ଏଇଠୁ ଟିକେ ଟାଇମ୍ ଲାଗିବ ଯିବାକୁ। ବହୁତ ଭଲ ଲାଗିଲା। ମାନେ ପାର୍କଟା ତ ଆଜି ମାନେ ଯେମିତି ନର୍ମାଲ ପାର୍କ।
ପାର୍କର ଯେଉଁ ଥିମ୍ଟା ଅଛି ଆମର, ମାନେ ଇଣ୍ଡିଆନ୍ ଆର୍ମିକୁ ଇଏ କରିକି, ସୋଲଜର୍ସ ମାନଙ୍କୁ ବେସ୍ କରି ବହୁତ ବଢ଼ିଆ ଲାଗିଲା।
ସେଇଟା ଗୋଟେ ବୁଲିବା ଦେଖିବା ହେଇଗଲା, ଫଟୋ ରିଲ୍ସ ବି ହେଇଗଲା, ମାନେ ଗୋଟେ ଠିକ୍ ଠାକ୍ ଟାଇମ୍ ସ୍ପେଣ୍ଡ ହେଇଗଲା।
ସଣ୍ଡେଟା ଭଲରେ ଯାଉଛି। ଆମେ ଯେଉଁଥିପାଇଁ ମାନେ ଏତେ ଦୂରକୁ ଆସିଛୁ, ଏବେ ସେଇ ଜାଗାରେ ପହଞ୍ଚିଗଲୁ।
ଫାଇନାଲି ସେ ଜାଗାରେ ପହଞ୍ଚିଲୁ। ଆମେ ଦୁଇ ଜଣ ତ ବହୁତ ଏକ୍ସାଇଟେଡ୍ ଆଉ ବହୁତ ମାସ ହେଲା ଆମେ ଅପେକ୍ଷା କରୁଥିଲୁ।
ବହୁତ ମାସ ହେଲା। ତ ଜାଗାଟା ଦେଖାଉଛି, ଓଡ଼ିଶା ହୋଟେଲ। କ'ଣ କହିବେ?
ଆମ ଓଡ଼ିଶା ହୋଟେଲ ଆମର।
ଓଡ଼ିଆ ଲୋକଙ୍କର ଦେଖନ୍ତୁ ବ୍ୟବହାର। ଓଡ଼ିଶା ହୋଟେଲ ଟୁଡେ ସ୍ପେଶାଲ କିଛି ଲେଖା, କିନ୍ତୁ ଜୟ ଜଗନ୍ନାଥ, ଆମେ ଓଡ଼ିଆ ଭାରି ବଢ଼ିଆ। କ'ଣ ରିସ୍ନା, ଖୁସି?
ବହୁତ ଖୁସି, ବହୁତ।
ଚାଲ।
ଖୁସି।
ପୁରା ଆମ ଓଡ଼ିଆ ହୋଟେଲ, ପୁରା ଓଡ଼ିଆ ଗୀତ ହିଁ ବାଜେ। ଆଉ ଦେଖ।
ପୁରା ଓଡ଼ିଆ ଫିଲିଂ ୱା।
ଭାଇ, ଗ୍ଲାସ୍।
ଥଣ୍ଡା ଅଛି, ଥଣ୍ଡା ଅଛି। पीना तो बनता है।
ଆମ ଓଡ଼ିଶା ହୋଟେଲର ଲେଗେସି ବିଷୟରେ ଏଠି ଲେଖା ହେଇଛି। ଆଉ ରିସ୍ନା?
ତ ଏସବୁ ଜିନିଷ ଦେଖି ବହୁତ ଖୁସି ଲାଗିଲା ଆଉ ବହୁତ ହେଭି ବି ଅଛି, ମାନେ ପୁରା ପିଓର ଆମ ଓଡ଼ିଆର ମାହୋଲଟା ଏଠି।
ପୁରା ଆଉ ଓଡ଼ିଆ ଗୀତ ଯୋଉ ବାଜୁଛି ପଛରେ, ମଜା।
ଆମର ମଟନ୍ ଥାଳି ଆସିଗଲା। ୱାଓ, କେତେ ସୁନ୍ଦର ଦେଖାଯାଉଛି। ଖୁସି। ଏଇଟା ମାଛ ବେସର ମଗେଇଛୁ। ମଟନ୍ ଥାଳି ଆଉ ମାଛ ବେସର ପୁରା କେଉଁ ଖାଇବା, ରାଜା ଘର ଖାଇବା ପୁରା। ଏତେ ଖୁସି ଆମ ମୁହଁରୁ ହିଁ ଆପଣମାନେ ଜାଣିପାରୁଥିବେ କି ଆମେ ମାନେ ବାଙ୍ଗଲୋର ଆସିଲା ଦିନରୁ ଆମେ ବାଙ୍ଗଲୋରରେ କେବେ ମଟନ୍ ଖାଇନୁ, ଆଜି ଯାଏଁ ଖାଇନୁ। କାରଣ ମଟନ୍ ମିଳେନି, କେଉଁଠି କ'ଣ ଭଲ ମିଳେ ବି ଆମେ ଜାଣିନୁ। ତ ଯେବେ ଜାଣିଲୁ ଆମେ ଏବେ ହିଁ ଓଡ଼ିଶା ହୋଟେଲ ଖୋଲିଛି ବାଙ୍ଗଲୋରରେ, ମାନେ ଏଇ କିଛି ମାସ ହେଲା। ଆମେ ସେ କେବେଠୁ ପ୍ଲାନ୍, ହଁ ଆମେ ଯିବୁ ଯିବୁ, କିନ୍ତୁ ଆମେ ଏବେ ଯାଏଁ ବି ଆସିପାରିନଥିଲୁ। ମାନେ ଏତେ ଖୁସି ଆସିକି ୟାର ଯେଉଁ ଭାଇବ୍, ୟାର ଯେଉଁ ପୁରା ଆମ ଓଡ଼ିଆ ଗୀତ ପୁରା ବାଜୁଛି, ପୁରା ପିଓର ଓଡ଼ିଆ ଖାଇବା। ତାପରେ ଆମର ଯେଉଁ ଥାଳି, ଯେଉଁ ଆମର ଓଡ଼ିଆ ଓଡ଼ିଶାର ଥାଳି, ପୁରା ପେଟ ଫୁଲ୍, ମନ ଶାନ୍ତିରେ ଖାଇକି ଯିବୁ। ମାନେ ଆମର ଏତେ ବାଟ ସିଟି ଆସିବାର ଯେଉଁ ମାନେ କଷ୍ଟଟା, ମାନେ ଏବେ ହିଁ ପୁରା ତାର ପଇସା ଉଠିବ।
ବେଶୀ କୁହନି, ଏବେ ଆଇଟମ୍ ଗୁଡ଼ା ଦେଖନ୍ତୁ, ଯାହାକି ରିସ୍ନା ଦେଖିବ, ମୁଁ ଗୋଟେ ଗୋଟେ କହୁଛି।
ହଉ।
ଏଠି ଭାତ, ପାମ୍ପଡ଼, ଡାଲି, ଏଇଟା ହେଲା ମାଛ ମୁଣ୍ଡ ଘାଣ୍ଟ ଯେଉଁଟା, ଏଇଟା ହେଲା ରୋହି ମାଛ ବେସର, ଅବଭିୟସଲି ମଟନ୍, ଚିପ୍ସ, ସାଲାଡ଼, ଆଚାର। ମଟନ୍ ଥାଳି, ତା ସହିତ ଖାଲି ଆମେ ମଗେଇଛୁ ମାଛ।
ମାଛ ବେସରଟା ଆମେ ଏକ୍ସଟ୍ରା ମଗେଇଛୁ।
ଅଲଗା ଟାଇପ୍ର।
ପୁରା ଅଲଗା ଟାଇପ୍ର ଖିଆ ହବ।
ଏବେ ଆଉ କିଛି ଡିଷ୍ଟର୍ବ କରିବାନି, ପୁରା ଖାଇସାରି
ଆଗ ଖାଇବା, ତାପରେ ଭିଡ଼ିଓ ବନେଇବା, ରିଭ୍ୟୁ ଦେବା କେମିତି କ'ଣ ଟେଷ୍ଟ ଲାଗିବ।
ଏଇଠି ଲଙ୍କା ଲୁଣ ଅଛି।
ଲଙ୍କା।
ଲଞ୍ଚ ପରେ ମ୍ୟାଡ଼ାମଙ୍କର ଫାଷ୍ଟ ଯେଉଁ ଜୁଡ଼ିଓ ଯାଇଥିଲେ, ସେତେ ମନ ଶାନ୍ତି ନଥିଲା।
ସେଇଟା କୁନି ଜୁଡ଼ିଓ ଥିଲା ଆଉ ସେଇଥିରେ କିଛି ବି ନଥିଲା।
ତ ଆମେ ଏଠି ବଡ଼ ବଡ଼ ଜୁଡ଼ିଓ ଲେଖା ହେଇଛି, ତ ବଡ଼ ଜୁଡ଼ିଓ ଆସିଛୁ। ଯୁଆଡ଼େ ଗଲେ ଜୋତା ସାଙ୍ଗେ ସାଙ୍ଗେ। ମୋର କିଛି ନାହିଁ, ସବୁ ରିସ୍ନାର। କିଏ ଲାଇନରେ ଛିଡ଼ା ହେଇଛି, କିଏ କିଣିଲା।
ଆହୁରି ଯାଇକି ଦେଖିବୁ।
ସାରା ଆଜି ବୁଲି ବୁଲି ପୁରା ସଣ୍ଡେଟା ସକାଳୁ ସନ୍ଧ୍ୟା ହେଇଗଲା ବୁଲିବାରେ। ଏବେ ଲାଷ୍ଟ ଆମ ଘର ପାଖରେ, ଘର ପାଖରେ ମାନେ ଏୟାରପୋର୍ଟ ପାଖରେ ଅଛୁ। ଲାଷ୍ଟ ଡ୍ରିଙ୍କସ୍ ପିଇକି ଘରକୁ ଯିବୁ। ଆଜି ଯେଉଁ ଖିଆ ହେଇଛି, ମାନେ କାଲି ଯାଏଁ ବି ଭୋକ ଲାଗିବ।
ରିଭ୍ୟୁଟା ତ କହିଦିଅ।
ଖାଇବାର ରିଭ୍ୟୁ ତ ଆମେ ଦେଇ ହିଁ ପାରିଲୁନୁ। ପୁରା ମୋ ହିସାବରେ ମାନେ 5 ଷ୍ଟାର୍ କ'ଣ, 10 ଷ୍ଟାର୍ ମୋ ହିସାବରେ, ମାନେ 100ରୁ 200। ଆଉ ମୁଁ ଯେମିତି କହୁଥିଲି, ଆମେ ବାଙ୍ଗଲୋର
100ରୁ 200 ନାହିଁ, ମାନେ ଟିକେ ତ ରେଟ୍ ଅଧିକ ଅଛି ଆଉ
ଓଡ଼ିଶା ଅପେକ୍ଷା ଏଇଠି ଟିକେ ଥିବ, ଆମେ ବି ଗେସ୍ କରୁଛୁ।
ଥିବ ବୋଧେ, ମୁଁ ବି ଜାଣିନି। ମଟନ୍ ପ୍ଲେଟ୍ଟା 600 ଟଙ୍କା।
ହଁ, ଆପଣମାନେ ଓଡ଼ିଶାରୁ ଲେଖିବେ କି ଆମର ଓଡ଼ିଶା ହୋଟେଲରେ ମଟନ୍ ଥାଳି କେତେ ଟଙ୍କା? ଏଇଠି ତ 600 ନେଲା ଆଉ।
କିନ୍ତୁ ଥାଳିରେ ଯେମିତିଆ ମୁଁ ଦେଖିଲି ସବୁ ଥିଲା। ଆମେ ଖାଲି ମାଛ ବେସରଟା ଏକ୍ସଟ୍ରା ମଗେଇଲୁ, କିନ୍ତୁ ଦରକାର ବି ନଥିଲା।
ନାଇଁ, ଦରକାର ନଥିଲା।
ଆଉ ଯୋଉଟା ମାଛ ଘାଣ୍ଟଟା, ସେଥିରେ ଆପଣ ଚିଙ୍ଗୁଡ଼ି ପାଇଯିବେ, ମାଛ ମୁଣ୍ଡ ବି ପାଇଯିବେ।
ଆମେ ଲୋଭରେ ହିଁ ମଗେଇଲୁ।
ମାଛ ମୁଣ୍ଡ ଘାଣ୍ଟଟା ସଫିସିଏଣ୍ଟ।
ଆମେ ହଉ ବୁଲି ବୁଲାକି ଦିନ ସାରା ଆଜି ସଣ୍ଡେଟା ବହୁତ ଭଲ ଗଲା। ଲାଷ୍ଟରେ ମ୍ୟାଙ୍ଗୋ ଲସି ପିଇକି ଘରକୁ।
ଏଠି ବ୍ଲଗ୍ ସାରିଦେବା।
ଏଇଠି ହିଁ ବ୍ଲଗ୍ ଆମେ ଏଣ୍ଡ କରିଦେବୁ। କେତେ ବ୍ଲଗ୍ ବାହାରିବ, କେତେ କ'ଣ ନାହିଁ, ଆପଣମାନେ ଦେଖିବେ। ଯେହେତୁ ଆମର ଓଡ଼ିଶାରେ ଏବେ ପୂଜା ମାହୋଲ ଚାଲିଛି, ଆମର ତ ଏଇଠି ପୂଜା ମାହୋଲ ନାହିଁ। ଆମେ ଏମିତି ହିଁ ଯାଇକି, ମାନେ ଛୁଟି ବି ନାହିଁ ଏଠି, ଖାଲି ଯାଇକି ଜଷ୍ଟ ମନ ବୁଝିବା କଥା। ଆଉ ଲାଷ୍ଟ ମ୍ୟାଙ୍ଗୋ ଲସି ପିଇକି ଆଉ
ମ୍ୟାଙ୍ଗୋ ଲସିଟା ବହୁତ ଠିକ୍ ଠାକ୍। ଆଉ ଯଦି ଆମ ବ୍ଲଗ୍ ଭଲ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଆଉ।
ଯଦି ଭଲ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହିଲୁ, tata, bye bye, good night. କୁହ ଗୁଡ୍ ନାଇଟ୍।
Good night.